ସ୍ନାନବେଦୀ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର ଓ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି, ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସ୍ୱାମୀ ହେବ ତ ଏମିତି, ବିବାହ ପୂର୍ବରୁ ଦୁଷ୍କର୍ମ ହୋଇଥିବା ସ୍ୱାମୀଙ୍କୁ କହିଲେ ସ୍ତ୍ରୀ। ଦୂରେଇ ନ ଦେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ, ମୁଖ୍ୟ ଅଭିଯୁକ୍ତ ଗିରଫ। କଳାହାଣ୍ଡି ପରେ ଦେବଗଡ଼ରେ ପିଆଜ ଚାଷୀଙ୍କ ଦୁଃଖ, ଖଟତଳେ ଗଡୁଛି ବର୍ଷ ଯାକର ପରିଶ୍ରମ। ସମବାୟ ମନ୍ତ୍ରୀ କହିଲେ ବହୁତ ହୋଇଯାଇଛି ଉତ୍ପାଦନ, ରଖିବାକୁ ଜାଗା ନାହିଁ। ମାର୍କେଟିଂ ଅଫିସରଙ୍କ ସହ କଥା ହେବାକୁ ଦାମ ଦେଲେ ପ୍ରତିଶ୍ରୁତି। 30 ସୁଦ୍ଧା କେରଳ ଛୁଇଁବ ମୌସୁମୀ, ଆଜିଠୁ ରାଜ୍ୟରେ କମିପାରେ ତାପମାତ୍ରା। ପାଣିପାଗ ବିଭାଗର ଅନୁମାନ, ଉପକୂଳ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି।